ସେ ମୋର କେତେ ବ୍ଲଡ଼ ନେଇଗଲେ, କେତେ ବଡ଼ ବଡ଼ ଦେଖ, ମଣିଷ ଖାଇବ, ଏ ତଣ୍ଟିରେ ଗଳିବ ତ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ବଟ୍ ଆପଣମାନେ ତ ଜାଣିଛନ୍ତି ଫ୍ରେଣ୍ଡସ୍, ମୁଁ ଭଲରେ ନାହିଁ। ତ ଦେହ ଭଲ ନଥିଲା, ତଣ୍ଟି ବି ଠିକ୍ସେ କ୍ଲିଅର୍ ଖୋଲୁନଥିଲା। ତାପରେ ବି କାଲି ସଡ଼ନ୍ ମୋ ଚେଷ୍ଟ ବହୁତ ପେନ୍ ହେଲା। ତ ସେଥିଲାଗି ମୁଁ ସକାଳୁ ସକାଳୁ ବାହାରିଛି ଯିବା ପାଇଁ, ଡକ୍ଟର ଚେକଅପ୍ ପାଇଁ ମୁଁ ଆଉଥରେ ଯିବି ବୋଲି। ତ ସେଥିଲାଗି ମୁଁ ଏଠି ମାନେ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଏବେ ମୁଁ ଯାଉଛି, ରେଡ଼ି ହେବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଟିକେ ହାଲକା ଫୁଲକା ମେକଅପ୍ ନେଇକି ବା ପିନ୍ଧିକି ରେଡ଼ି ହେଇଗଲି। ଏବେ ଯିବି ମେଡ଼ିକାଲ। ମେଡ଼ିକାଲରେ ଯାଇକି ଆଉ କିଛିଟା ଟେଷ୍ଟ ବାକି ଥିଲା, ଟେଷ୍ଟ କରିବି। ତା ସହିତ ଏତେ ଟେଷ୍ଟ, ମାନେ ଟେଷ୍ଟ କିଛି କରିକି ମେଡ଼ିସିନ ଖାଉଥିଲି, ଆଉ ଏବେ ବି ଦେହର କୌଣସି ପରିବର୍ତ୍ତନ ହେଉନି। ବାସ୍ ନର୍ମାଲ୍ ଟିକେ କମୁଛି ଦେହ, ବାସ୍ ଯେମିତି କଷ୍ଟ ହେଉଥିଲା ସେମିତି କଷ୍ଟ ହେଉଛି। ଏମିତିକି ମୋ ଭଏସ୍ ବି କ୍ଲିଅର୍ ହେଉନି, ମାନେ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ପୁଣି ମୋତେ ଯାଇକି ଡକ୍ଟର ଚେକଅପ୍ କରିବାକୁ ପଡ଼ିବ ଆଉ ଥରେ, ଆଣ୍ଡ ଆଉ କିଛି ଟେଷ୍ଟ ବାକି ଥିଲା, ସେ ଟେଷ୍ଟକୁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ରେଡ଼ି ହେଇଗଲି। ଯେହେତୁ ବ୍ଲଡ଼ ଟେଷ୍ଟ ହେବ ନା, ଖାଲି ପେଟରେ ଯିବାକୁ ପଡ଼ିବ, ଖାଲି ପେଟରେ କରିବାକୁ ପଡ଼ିବ। ତ ସେଥିଲାଗି ସକାଳୁ ସକାଳୁ ମୁଁ ବାହାରିଗଲି କିଛି ମାନେ ବ୍ଲଡ଼ ଟେଷ୍ଟ କରିବି ବୋଲି। କ'ଣ ପାଇଁ ଏମିତି ହେଉଛି, ତ ମୋ ସହିତ କଣ୍ଟିନ୍ୟୁ ମାନେ ଭିଡ଼ିଓରେ ଜଡ଼ିତ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ରିପୋର୍ଟ କ'ଣ ବାହାରୁଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ମୁଁ ଫାଇନାଲି ଯାଉଛି, ସ୍କୁଟି ପଛରେ ବସିକି ଯାଉଛି। କେତେ ଥଣ୍ଡା ପବନ ଦେଉଛି। ଫ୍ରେଣ୍ଡସ୍, ଫାଇନାଲି ଯାଇକି ମୁଁ ପହଞ୍ଚିଗଲି ଜାଗା ଉପରେ।
ସାର୍ ଆସିଲେଣି? ସେ କେତେବେଳୁ ଆସିବେ? ବ୍ଲଡ଼ ଟେଷ୍ଟ ଯେଉଁ କରନ୍ତି ସେ ଆସୁଛନ୍ତି ନା ସେ ଆସିଲେଣି? ଫ୍ରେଣ୍ଡସ୍, ଏବେ ସାର୍ ଆସିନାହାନ୍ତି, ବହୁତ ସମୟ ବି ୱେଟ୍ କରିବାକୁ ପଡ଼ିବ। ଚାଲନ୍ତୁ ବସିକି ୱେଟ୍ କରିବା।
ଫ୍ରେଣ୍ଡସ୍, ଫାଇନାଲି ଘଣ୍ଟେ ଅପେକ୍ଷା କଲା ପରେ ରିପୋର୍ଟ ଆସିଗଲା।
ଗୋଟେ ଗୋଟେ ଖାଉଛ।
ଆଜ୍ଞା।
ଖାଇବ।
ଏଇଟା 2 ଟାଇମ୍, ଦିନକୁ 2 ଟାଇମ୍, ଖାଦ୍ୟ ପରେ।
ଖାଦ୍ୟ ପରେ।
ଏଟା ବି ଖାଦ୍ୟ ପରେ।
ଖାଦ୍ୟ ପରେ।
ଇଏ ବି ଖାଦ୍ୟ ପରେ, 3 ଟାଇମ୍।
ବାସ୍।
ଏଇଟା ପେନ୍ ହେଲେ ଖିଆ ହେବ।
ଖାଇବ।
ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ପହଞ୍ଚିଲି। ଆପଣମାନେ ଦେଖିପାରୁଥିବେ ଘରେ ଏବେ ପହଞ୍ଚିଲି। ଫ୍ରେଣ୍ଡସ୍, ମାନେ ବିଶ୍ୱାସ କରିବେନି, ଆଜି ସେ ମୋର କେତେ ବ୍ଲଡ଼ ନେଇଗଲେ ଟେଷ୍ଟ କରିବେ ବୋଲି। ମାନେ 5-7 ଡେଜ୍ ପୂର୍ବରୁ ନେଇଥିଲେ ଟେଷ୍ଟ, କିଛି ଟେଷ୍ଟ ପାଇଁ ସିରିଞ୍ଜ ବ୍ଲଡ଼। ପୁଣି ଆଜି କିଛି ଟେଷ୍ଟ ପାଇଁ ନେଇଗଲେ ସିରିଞ୍ଜ ବ୍ଲଡ଼। ମୋ ଦେହ କ'ଣ ହେଇଯାଉଛି। ମାନେ ସେତିକି ବ୍ଲଡ଼ କରିବା ପାଇଁ ମୋତେ କେତେ ଯେ ମାନେ ଫଳ ଖାଇବାକୁ ପଡ଼ିବ, କେତେ ଭିଟାମିନ୍ ଜିନିଷ ଖାଇବାକୁ ପଡ଼ିବ, ସେଇଟା ମୁଁ ଜାଣିଛି। ଏକରେ ତ ଇସନଫୁଲିଆ ବଡ଼ି ବୋଲି ବ୍ଲଡ଼ ପୁରା ପାଣି ହେଇଯାଉଛି। ଫ୍ରେଣ୍ଡସ୍, ମୋ ଦେହ କ'ଣ ହେଇଯାଉଛି। ଚାଲନ୍ତୁ ବସିକି କଥା ହେବା। ମୁଁ ଟିକେ ବସି ପଡ଼େ, ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ବସିଲି, ଆଉ ଯାଇପାରିବିନି। ଆଗେ 5 ମିନିଟ୍ ବସେ, ତାପରେ ଯାଇକି ଡ୍ରେସ୍ ଚେଞ୍ଜ କରିବି, ଟିକେ ଫ୍ରେଶ୍ ହେମି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମାନେ କେତେ ବ୍ଲଡ଼ ନେଲେ। ଦେଖନ୍ତୁ, ପୁରା ଏଇଠି ପୁରା ରେଡ଼୍ କଲର୍ ଚିହ୍ନ ପଡ଼ିଯାଇଛି, ଦେଖାହେଉଥିବ ବୋଧେ। କେତେ ଜୋରେ କାଟିଲା। ମାନେ ମୋର ମେଡ଼ିସିନ ଆଉ ମାନେ ଦେହ ପା ଖରାପ ହେଲେ ମୋର ଦୁଇଟା ଜିନିଷ ଭାରି ଆଲର୍ଜି। ଗୋଟେ ହେଲା ଯେଉଁ ବଡ଼ ବଡ଼ ବଟିକା, ଯେଉଁ ପୁରା ପିତା ଲାଗେ, ଆଉ ଗୋଟେ ହେଲା ଇଞ୍ଜେକ୍ସନ୍। ଏ ଦୁଇଟାଙ୍କ କହିଲେ ମୋ ହାର୍ଟ ଫେଲ୍ ହେଇଯିବ, କାରଣ ମୋତେ ଭାରି ମାନେ ବିରକ୍ତ ଲାଗେ ଏ ଦୁଇଟାଙ୍କ ଜିନିଷ। ଏକରେ ଇଞ୍ଜେକ୍ସନ୍ରେ ତ ଡର ଲାଗେ, ଦୁଇରେ ପିତା ମେଡ଼ିସିନକୁ ସେ ପୁଣି ବଡ଼ ବଡ଼, ମୁଁ ଖାଏ ନା, ଇଏ କରେ ନା, ମୋତେ ମାନେ ଇଚ୍ଛା ହିଁ ହୁଏ ନା। ହେଲେ ଯେହେତୁ ଦେହ ଖରାପ ହେଇଛି। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆପଣମାନେ ଜାଣିବାକୁ ଚାହୁଁଥିବେ କି ମୋର କ'ଣ ହେଇଛି କ'ଣ ନାହିଁ। ଆଗଥର ତ ମୁଁ ରିପୋର୍ଟ ବାହାର କରିଥିଲି, ମାନେ ବ୍ଲଡ଼ ଟେଷ୍ଟ କରିଥିଲି। ବ୍ଲଡ଼ ଟେଷ୍ଟରେ ବାହାରିଥିଲା ହେଉଛି ଇସନଫୁଲିଆ ପ୍ରବଳ ବଢ଼ିଯାଇଛି ବୋଲି ବାହାରିଥିଲା। ବ୍ଲଡ଼ ଟେଷ୍ଟ ରିପୋର୍ଟରେ ବାହାରିଛି ମାନେ କ'ଣ କହିଲେ, ଟାଇଫଏଡ଼୍ ହେଇଯାଇଛି ଆଣ୍ଡ ଟାଇଫଏଡ଼୍ ହେଇଯାଇଛି ଆଣ୍ଡ ପରିସ୍ରା ଇନଫେକ୍ସନ୍ ହେଇଯାଇଛି। ତ ସେଥିଲାଗି ଜ୍ୱରଟା କମୁନି।
ପରିସ୍ରା ଇନଫେକ୍ସନ୍ ହେଇଯାଇଛି ବୋଲି। ଆଉ ଯେହେତୁ ଟାଇଫଏଡ଼୍ ହେଇଛି, ତ ସେଥିଲାଗି ଛାତି ଫାତି ପେନ୍ ହେଉଛି, ନିଶ୍ୱାସ ଫିଶ୍ୱାସ ନେଇପାରୁନି। ତ ଏସବୁ କଥା ମାନେ ବିଶ୍ୱାସ କରିବେନି, ଟେଷ୍ଟରେ ମୋର ବୋଧେ 2000 ପଳେଇଲାଣି। କ'ଣ କହିଲେ, ଟେଷ୍ଟ କରିକି ଆସିଲେ, ବ୍ଲଡ଼ଟାକୁ ସେ ପଠେଇଥିଲେ ଥାଇରଏଡ଼ ଟେଷ୍ଟ ପାଇଁ। ଟେଷ୍ଟ ହେଇକି ଆଜି ଆସିଲା, ରିପୋର୍ଟ ଦେଲେ, ମେଡ଼ିସିନ ଦେଇଛନ୍ତି। ବାପରେ, ଇଏ ମେଡ଼ିସିନ କେତେ ବଡ଼ ବଡ଼ ତ ଦେଖାହେଉଛି, ଦେଖିପାରୁଥିବେ ଆପଣ। ପେଟ ଫେଟ ପେନ୍ ହେଲେ ଏଇଟା ଗୋଟେ ଦେଖନ୍ତୁ କଲର୍, ଆଉ କଲର୍ଟା ଦେଖନ୍ତୁ ଫ୍ରେଣ୍ଡସ୍ କେମିତିଆ, ପୁଣି କେତେ ବଡ଼ ବଡ଼ ଦେଖନ୍ତୁ। ଏ ମେଡ଼ିସିନ ମଣିଷ ଖାଇବ, ଏ ତଣ୍ଟିରେ ଗଳିବ ତ? ହଁ ଫ୍ରେଣ୍ଡସ୍, ଆପଣମାନେ ବି ମୁଁ ମାନେ ଯେତେବେଳେ ମୋ ଦେହ ଖରାପ କଥା କହୁଛି, ଆପଣମାନେ ବୋଧେ ଫ୍ରେଣ୍ଡ ଆପଣଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ କି ଦେହ ତ ଖରାପ ହେଉଛି, ମେଡ଼ିକାଲ ଯାଉଛି, ବଟ୍ ମେଡ଼ିକାଲରେ ଆଡ଼ମିସନ୍ ହେଉଛି କି ଯାହା ବି ହେଉଛି କହୁଛି, କାହିଁ ଦେଖାଉନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହେଉଛି ଏକା, ଏକରେ ଆମ ପୁଅ, ମୋ ମାନେ ମୋ ସାନ ଭାଇ ଯିଏ କି ଆମ ଘରେ ସେ ଚାହୁଁନାହାନ୍ତି ମୁଁ ଏସବୁ ଭିଡ଼ିଓ ଫିଡ଼ିଓ, ତାମାନେ ତାଙ୍କୁ ଲାଗେ କି ଏଗୁଡ଼ା ସବୁ ବକବାସ, ମାନେ ଭଲ ନୁହେଁ ହେଲା କି। ମୁଁ ଯେହେତୁ ପେସେଣ୍ଟ, ମୋ ଦେହ ପୁରା ଖରାପ ଥିବ, ମୁଁ ଏମିତି କ୍ୟାମେରା ଧରିକି ହାତ ଟେକିକି ହାଏ ହ୍ୟାଲୋ କିମ୍ବା ଏମିତି ମୋ ଦେହ ଖରାପ, ମୁଁ ନିଶ୍ୱାସ ନେଇପାରୁନି, ପଡ଼ିଛି, ଏମିତି କରି କରି ଯାଇ ବେଡ଼୍ରେ ଯାଇ ପଡ଼ିକି କରୁଥିବି, ଏଇଟା ଠିକ୍ ହେବ? ମୋର କେହି ଭିଡ଼ିଓ କରିବା ପାଇଁ ନାହାନ୍ତି। ତ ସେଥିଲାଗି ମୁଁ ଆପଣମାନଙ୍କୁ ଯେତେବେଳେ ବି ମେଡ଼ିକାଲ ଯାଏ ବା ଆଡ଼ମିସନ୍ ହେଇକି ରୁହେ, ମୁଁ ସେଗୁଡ଼ା ଆପଣମାନଙ୍କୁ ସେୟାର କରିପାରେ ନାହିଁ। ଯେହେତୁ ଆଜି ମୁଁ ପୁଣି ଯାଇଥିଲି, ଟିକେ ଭଲ ଅଛି, ସୁସ୍ଥ ଅଛି, ମୁଁ କହିପାରୁଛି, ଭଲ ମନ୍ଦ କରିପାରୁଛି, ତ ସେଥିଲାଗି ମୁଁ ଏଇଟା ଆପଣମାନଙ୍କୁ ଆଜି ଦେଖେଇଲି, ସେୟାର କଲି। ସେକେଣ୍ଡ ଟେଷ୍ଟ ପାଇଁ ଯେତେବେଳେ ମୁଁ ଏଇ ଗଲି, ଡକ୍ଟର ଚେକଅପ୍ ପାଇଁ ଯେତେବେଳେ ମୁଁ ଗଲି ଆଉ ଥରେ। ତ ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ଏତେ ରିକ୍ୱେଷ୍ଟ କଲିଣି, ଏତେ କହିଲିଣି, ଆପଣମାନେ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ନା ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି। ତ ଆପଣମାନେ କାହିଁ କରୁନାହାନ୍ତି? ଭଲ ଲାଗୁନି ମୋ ଭିଡ଼ିଓ, ଭଲ ଲାଗୁନି ଆପଣମାନଙ୍କୁ? ତ କୁହନ୍ତୁ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି? ମୁଁ କାନ୍ଦିବି, ସେଇଟା ଆପଣମାନଙ୍କୁ ଭଲ ଲାଗିବ? ତ ଛାଡ଼ନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି କ'ଣ ଟିକେ ଖାଇଦେଇକି ମେଡ଼ିସିନ ଖାଇମି। ଅଲରେଡ଼ି ବାଜିଲାଣି 11:30 ହେବ, 11ଟା ହେବ ଟାଇମ୍ ହେଲାଣି। ମୁଁ ଯାଉଛି ଖାଇଦେଇକି କ'ଣ ଟିକେ ମେଡ଼ିସିନ ଖାଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ଏତିକିରୁ ମାନେ ରହୁଛି। ଜୟ ଜଗନ୍ନାଥ।